ତରଫରୁ ଯେଉଁ 2 ଦିନ ବନ୍ଦ ଡାକରା ଦିଆଯାଇଛି, ଆପଣ ଏ ବିଷୟରେ କ'ଣ କହିବେ ସାର୍?
ଆଜି ମିଳିତ କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ ପକ୍ଷରୁ ସାରା ଭାରତବର୍ଷରେ ଯେଉଁ ସାଧାରଣ ଧର୍ମଘଟ ଦିଆଯାଇଛି, ସାଧାରଣ ମଣିଷ ରାଜରାସ୍ତାକୁ ଆସି ତାର ଦାବି ଉପସ୍ଥାପନ କରିବା ସହିତ ଆଜି ସମସ୍ତ ବନ୍ଦ ହେଇଯାଇଛି। ଏହାର ଉଦ୍ଦେଶ୍ୟ ହେଉଛି, ମୋଦି ସରକାର ଆସିବା ପରେ କ୍ଷମତାକୁ ଦରଦାମ ନିୟନ୍ତ୍ରଣରେ ବିଫଳ ହେଇଛି ଏବଂ ବେକାରୀମାନଙ୍କୁ ପ୍ରତିବର୍ଷ 2 କୋଟି ଲୋକଙ୍କୁ ଯେଉଁ ନିଯୁକ୍ତି ଦେବାର ପ୍ରତିଶ୍ରୁତି ଦେଇଥିଲେ, ଏହା ବି ବିଫଳ ହେଇଛି। ଆପଣଙ୍କର ସର୍ବନିମ୍ନ ମଜୁରୀ 18,000 ଟଙ୍କା ସମସ୍ତ କର୍ମଚାରୀମାନଙ୍କୁ ମାସିକ ଦେବା, ଏଥିରେ ଏ ସରକାର କର୍ଣ୍ଣପାତ କରୁନାହିଁ। ସମସ୍ତ ଅବସରପ୍ରାପ୍ତ କର୍ମଚାରୀମାନଙ୍କୁ 6,000 ଟଙ୍କା ପେନସନ ପ୍ରଦାନ କରିବା, ସରକାର ଆକୁ ନିଜେ କର୍ଣ୍ଣପାତ କରୁନାହିଁ। ନ କରିଲେ ସତ୍ୟ, ଆଜି ପାର୍ଲାମେଣ୍ଟରେ ନରେନ୍ଦ୍ର ମୋଦି, ଭାରତବର୍ଷର ଯିଏ ହେଉଛନ୍ତି ପ୍ରଧାନମନ୍ତ୍ରୀ, ଯିଏ କହୁଥିଲେ ମୁଁ ଗରିବର ବେଟା, जो अच्छा दिन आएंगे, ଆଜି ପାର୍ଲାମେଣ୍ଟରେ ଆଜି ଏକ କଳା ଆଇନ ଆଣୁଛନ୍ତି। କ'ଣ ନା ବଡ଼ ବଡ଼ ଶିଳ୍ପପତିମାନଙ୍କୁ ମଦତ ଦେବାକୁ ଆଉ କଳକାରଖାନାରେ ୟୁନିୟନ କରିହେବ ନାହିଁ। 500ରୁ କମ୍ ଲୋକ ରହିଲେ ସେଠି ୟୁନିୟନ କରିପାରିବେ ନାହିଁ ଏବଂ ଜଣେ ପବ୍ଲିକ ଲୋକ ଲିଡର ସେ କାରଖାନା ନେତା ହେଇପାରିବ ନାହିଁ। ଏଭଳି ପ୍ରତିବାଦରେ ଆମେ ଆଶା କରୁଛୁ, ଯେତେବେଳେ କୃଷକର ଋଣ ଛାଡ଼ ହେଇପାରୁନାହିଁ, ଚାଷୀ ତାର ଦାବି ଦଉଛି ପୂରଣ ହେଉନାହିଁ, ଆଜି ବିଜୟ ମାଲିଆ ଭଳିଆ ଜଣେ ମଦ ବ୍ୟବସାୟୀ ନୀରବ ମୋଦି ଆଜି 90,000 କୋଟି ଟଙ୍କା ନାହିଁ ଲଣ୍ଡନରେ ଲୁଚିଛନ୍ତି। ଆଜି ମାନେ ଲଳିତ ମୋଦି କୁହନ୍ତୁ, ନୀରବ ମୋଦି କୁହନ୍ତୁ, ବିଜୟ ମାଲିଆ କୁହନ୍ତୁ କି ଅଷ୍ଟ୍ରେଲିଆ ଲଣ୍ଡନରେ ନରେନ୍ଦ୍ର ମୋଦି ତାକୁ ଲୁଚେଇକି ରଖିଛନ୍ତି ହଜାର ହଜାର କୋଟି ଟଙ୍କା ବ୍ୟାଙ୍କକୁ ନେଇ। ଆହାରି ପ୍ରତିବାଦରେ ମିଳିତ କେନ୍ଦ୍ର ଟ୍ରେଡ୍ ୟୁନିୟନ ଡାକରା ଦେଇଛନ୍ତି। 48 ଘଣ୍ଟା ଧରି ରାଜରାସ୍ତାକୁ ଅଚଳ କରିବୁ। ଆବଶ୍ୟକ ପଡ଼ିଲେ ନରେନ୍ଦ୍ର ମୋଦି କ୍ଷମତାରୁ ନ ଯିବା ପର୍ଯ୍ୟନ୍ତ, ନହେଲା ପର୍ଯ୍ୟନ୍ତ ଜନସାଧାରଣ ରାଜରାସ୍ତାରେ ଆନ୍ଦୋଳନ କରିବେ। ବିଜେପି ହଟାଅ, ଦେଶ ବଞ୍ଚାଅ। ବିଜେପି ହଟାଅ, ଶ୍ରମିକ ବଞ୍ଚାଅ। ବିଜେପି ହଟାଅ, ସମ୍ବିଧାନ ବଞ୍ଚାଅ। ଏହି ସ୍ଲୋଗାନ।
ବେକାର ଯୁବକ ନିଯୁକ୍ତି ଦାବିରେ ଭାରତ ବନ୍ଦକୁ ସଫଳ କର। ଦରଦାମ ବୃଦ୍ଧି ବିରୁଦ୍ଧରେ ଭାରତ ବନ୍ଦକୁ ସଫଳ କର। अच्छा दिन कहाँ गया, जवाब दो। नरेंद्र मोदी, जवाब दो। जनधन योजना अकाउंट में 15 लक्ष कहाँ गया, जवाब दो। ଇନକଲାବ ଜିନ୍ଦାବାଦ। ମିଳିତ ଶ୍ରମିକ ସଂଗଠନ ଆହ୍ୱାନରେ ଭାରତ ବନ୍ଦକୁ ସଫଳ କର। ଇନକଲାବ ଜିନ୍ଦାବାଦ। ଦରଦାମ ବୃଦ୍ଧି ବନ୍ଦ କର। ଇନକଲାବ ଜିନ୍ଦାବାଦ।
ଆଜିର ଷ୍ଟ୍ରାଇକ୍, ଆଜିର ଷ୍ଟ୍ରାଇକ୍, ଆଜିର ଷ୍ଟ୍ରାଇକ୍। କେନ୍ଦ୍ର ସରକାର ବିରୁଦ୍ଧରେ ଲଢ଼ାଇ ଜାରି ରହୁ। କେନ୍ଦ୍ର ସରକାର ବିରୁଦ୍ଧରେ ଲଢ଼ାଇ।
କରାହେଇଛି, ଆପଣ କ'ଣ ଅନୁଭବ କରୁଛନ୍ତି?
ବହୁତ ଅସୁବିଧା ହେଉଛି ଯିବା ଆସିବାରେ, ଲୋକମାନେ ବହୁତ ଅସୁବିଧା କରୁଛନ୍ତି। ଆମେ ତ ଆସିଲା ବେଳେ ଚାରି ପାଞ୍ଚଟା ଜାଗାରେ ଏମିତି ବନ୍ଦ ହେଇଛି। ବହୁତ କଷ୍ଟରେ ଆସିଲୁଣି। ଏତେ ଆହୁରି କାମ ଅଛି, ଆଗକୁ ପୁଣି ବନ୍ଦ ହେଇଥିବ।
ବର୍ତ୍ତମାନ କୋଉଠି କ'ଣ ଯିବେ ଆପଣ?
ଆମେ ଯିବୁ ଯାଜପୁର ଟାଉନ ଯିବୁ।
ଟାଉନ୍ ଯିବେ କୌଣସି ଅଫିସିଆଲ କାମରେ?
ଆଉ କ'ଣ ଅସୁବିଧା ଅନୁଭବ କରୁଛନ୍ତି?
ହୋଟେଲ ବଜାର?
ସବୁ ତ ଦୋକାନ ବଜାର ବନ୍ଦ ଅଛି, ପେଟ୍ରୋଲ ପମ୍ପ ଯାଇକି ସେଠି ବି ବନ୍ଦ ଅଛି।
ନା ନାଇଁ?
ବନ୍ଦ ହେଲେ ତ ଅସୁବିଧାର ସମ୍ମୁଖୀନ ହେଉଛି।
କ'ଣ ଅସୁବିଧା ହେଉଛି, ଆପଣ କ'ଣ ଅନୁଭବ?
ବାଇକ୍ ତେଲ ପାଇଁ ପ୍ରୋବ୍ଲେମ୍ ହେଉଛି।
ଆଚ୍ଛା, ଆଉ କ'ଣ ପ୍ରଭାବ ପଡ଼ୁଛି ଆପଣଙ୍କର?
ସବୁ ATM ଫେଟିଏମ୍ ସବୁ ବ୍ୟାଙ୍କ ସବୁ ବନ୍ଦ ରହୁଛି।
ମାନେ ଅସୁବିଧା ଫିଲ୍ କରୁଛନ୍ତି ଆପଣ?
ହଁ, ଅସୁବିଧା ମେଡ଼ିକାଲ ଯିବା ପାଇଁ ପ୍ରୋବ୍ଲେମ୍ ହେଉଛି।
ଆଚ୍ଛା, ଝିଅ, ଆପଣ କ'ଣ ଫିଲ୍ କରୁଛନ୍ତି?
କହୁଛି ଯେ ହେବାଟା ଦରକାର, ଯେହେତୁ ସମସ୍ତଙ୍କୁ ସୁବିଧା ମିଳିବା ଦରକାର। ସମସ୍ତେ ଚାହୁଁଛନ୍ତି ଆମକୁ ମିଳୁ ବୋଲି, ତାଙ୍କ ବନ୍ଦଟା ପୂରଣ ହଉ ଆଉ।
ଷ୍ଟ୍ରାଇକ୍ ପାଇଁ ହଇରାଣ ହେଉଛି, ବାଟଘାଟ ବନ୍ଦ ଏଇଆ ଆଉ।
ଆଉ କ'ଣ ଅସୁବିଧା?
ଆଉ କ'ଣ ଅସୁବିଧା ହେଉଛି?
ଯାହା ଦାବି ଅଛି, ଦାବି
ଷ୍ଟ୍ରାଇକ୍ଟା କରିବା କ'ଣ ନିହାତି ଦରକାର ନା ନାଇଁ?
ଦରକାର, ନିଶ୍ଚିନ୍ତ ଦରକାର ନା। ଯାହା ଦାବି ଅଛି, ଯାହା ଦାବି କରାହେଇଛି, ତାହା ପୂରଣ କରାହବ।
କୋଉଥିପାଇଁ ଦରକାର?